କିଟ୍ ପରେ ଅଶାନ୍ତ ହୋଇପଡ଼ିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ରକ୍ତମୁଖା ହୋଇପଡ଼ିଛନ୍ତି ଛାତ୍ରମାନେ। ଫିଙ୍ଗା ଫୋପଡ଼ା ଚାଲିଛି କାଚ ଆଉ ପଥର। କାହାର ମୁଣ୍ଡ ଫାଟୁଛି ତ କାହାର ଦେହ। ହୋଲି ଆଗରୁ କ୍ୟାମ୍ପସରେ ରକ୍ତରେ ଯେମିତି ଖେଳ ଚାଲିଛି। ଛାତ୍ରଙ୍କର ଏମିତି ଉଗ୍ର ରୂପ ଦେଖି ଅନ୍ୟ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ଆତଙ୍କିତ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ରାତିର ଅନ୍ଧାରରେ ରକ୍ତମୁଖା ହୋଇପଡ଼ିଛି ରେଭେନ୍ସା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ। ସୂଚନା ଅନୁସାରେ ଆଜି ସନ୍ଧ୍ୟା ସମୟରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। କ୍ରିକେଟ ଖେଳ ଚାଲିଥିବା ବେଳେ କମେଣ୍ଟ ମରାମରିକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି ବୋଲି ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷ ସମୟରେ ଲଳିତଗିରି ଏବଂ ଇଷ୍ଟ ହଷ୍ଟେଲର ଏକାଧିକ ଛାତ୍ର ଥିବାର ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷ ସମୟରେ କାଚ ପଥର ଫିଙ୍ଗାଫିଙ୍ଗି ହୋଇଥିବା ବେଳେ 3 ଜଣ ଛାତ୍ର ଆହତ ହୋଇଥିବା ସୂଚନା ରହିଛି। ଜଣଙ୍କର ମୁଣ୍ଡ ଫାଟିଯାଇଥିବା ବେଳେ ଆଉ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ମାଲଗୋଦାମ ଥାନା ପୋଲିସ ପହଞ୍ଚି ଆହତ ଛାତ୍ରଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲ ପଠାଇ ସ୍ଥିତି ନିୟନ୍ତ୍ରଣ କରିବା ସହ କାହିଁକି ଏପରି ଗଣ୍ଡଗୋଳ ହେଲା ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି। ତେବେ କ୍ୟାମ୍ପସରେ ଏମିତି ସାଂଘାତିକ ବାତାବରଣ ଅନ୍ୟ ଛାତ୍ରଛାତ୍ରୀଙ୍କୁ ଭୟଭୀତ କରିଛି। ପୋଲିସର ହସ୍ତକ୍ଷେପ ପରେ ସ୍ଥିତିରେ ନିୟନ୍ତ୍ରଣ ଆସିଥିବା ବେଳେ ଗୁରୁତର ଛାତ୍ରମାନଙ୍କର ଚିକିତ୍ସା ଚାଲିଥିବା ସୂଚନା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।